ମୋତେ ଖୁବ୍ ଗର୍ବ ଲାଗୁଛି, ଭଲ ବି ଲାଗୁଛି କି ଦେଶ ବିଦେଶରେ ଏ ରକମ ସେ जो ସୁଭଦ୍ରା ରଥ ସେ ସବୁ ମାନ जो महिला ମାନ ଟାଣୁଛି, ଏ ବହୁତ ୟୁନିକ୍ କାର୍ଯ୍ୟକ୍ରମ ଅଛି। और ଓଡ଼ିଶାକୁ କଳା ସଂସ୍କୃତି ଦେଖିବା ପାଇଁ ସବୁ ବିଦେଶରେ ବି କେତେ ଗେଷ୍ଟ ଆସୁଛି, ଗ୍ଲୋବାଲ ଗେଷ୍ଟ ଆସୁଛି, ବେଲଗଡ଼ିଆ ରାଜବାଡ଼ିରେ ରହୁଛି। ତ ମୋତେ ଖୁବ୍ ପ୍ରାଉଡ ଫିଲିଂ ଆସୁଛି କି ଓଡ଼ିଶା और ମୟୂରଭଞ୍ଜ ପ୍ରକୃତି ଏତେ ୟୁନିକ୍ ଫେଷ୍ଟିଭାଲ ଖାଲି ବାରିପଦାରେ ଦେଖିବା ପାଇଁ ସବୁ ମନ ଆସୁଛି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ପ୍ରଥମେ ବଳଭଦ୍ରଙ୍କର ରଥଟଣା କାର୍ଯ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ବଳଭଦ୍ରଙ୍କର ରଥ ଅଧା ବାଟରେ ପହଞ୍ଚି ସାରିଛି। ଆଉ କିଛି ସମୟ ମଧ୍ୟରେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ମଧ୍ୟ ଟଣା ଆରମ୍ଭ ହେବ। ତେବେ ବାରିପଦାର ଯେଉଁ ବିଶେଷତ୍ୱ ରହିଛି ବା ଯେଉଁ ପରମ୍ପରା ରହିଛି, ଏଠାରେ ଯେଉଁ ଦେବୀ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣିଥାନ୍ତି। ଏଥିପାଇଁ ବିଭିନ୍ନ କ୍ଷେତ୍ରରୁ, ବିଭିନ୍ନ ପ୍ରାନ୍ତରରୁ ମହିଳାମାନେ ଆସିଥାନ୍ତି କେବଳ ଦେବୀ ସୁଭଦ୍ରାଙ୍କ ରଥ ଟାଣିବା ପାଇଁ। ତେବେ ଏଇ ଭିତରେ ନିଶ୍ଚିତ ଭାବରେ ଗୋଟେ ଆମେ କହିବା ଯେ ଯେଉଁ ଦ୍ୱିତୀୟ ଶ୍ରୀକ୍ଷେତ୍ରର ଯେଉଁ ରଥଯାତ୍ରା, ଏଠାରେ ରାଜ ପରିବାରର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମ ସହିତ ଯେଉଁଭଳି ଭାବରେ ରାଜକୁମାରୀ ରହିଛନ୍ତି ବା ପ୍ରିନ୍ସେସ୍ ରହିଛନ୍ତି, ଅକ୍ଷିତା ମଞ୍ଜରୀ ଭଞ୍ଜଦେବ ଆମ ସହିତ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ଯେହେତୁ ସିଏ ମଧ୍ୟ ପ୍ରତିଦିନ ଆମେ ଦେଖିଛେ ପ୍ରତି ରଥରେ ସିଏ ଆସି ମା ସୁଭଦ୍ରାଙ୍କ ରଥ ଟାଣନ୍ତି ଏବଂ ଅତି ଆଗ୍ରହର ସହ ଟାଣନ୍ତି। ମ୍ୟାଡ଼ାମ, କ'ଣ କହିବେ? ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଉ କିଛି ସମୟ ମଧ୍ୟରେ ସୁଭଦ୍ରାଙ୍କ ରଥ ଟଣାଯିବ, ଆପଣ କେତେ ଉତ୍ସାହିତ ଅଛନ୍ତି?
খুব ଉତ୍ସାହିତ ଅଛି। ମୋତେ ଖୁବ୍ ଗର୍ବ ଲାଗୁଛି, ଭଲ ବି ଲାଗୁଛି କି ଦେଶ ବିଦେଶରେ ଏ ରକମ ସେ जो ସୁଭଦ୍ରା ରଥ ସେ ସବୁ ମାନ जो महिला ମାନ ଟାଣୁଛି, ଏ ବହୁତ ୟୁନିକ୍ କାର୍ଯ୍ୟକ୍ରମ ଅଛି। और ଓଡ଼ିଶାକୁ କଳା ସଂସ୍କୃତି ଦେଖିବା ପାଇଁ ସବୁ ବିଦେଶରେ ବି କେତେ ଗେଷ୍ଟ ଆସୁଛି, ଗ୍ଲୋବାଲ ଗେଷ୍ଟ ଆସୁଛି, ବେଲଗଡ଼ିଆ ରାଜବାଡ଼ିରେ ରହୁଛି। ତ ମୋତେ ଖୁବ୍ ପ୍ରାଉଡ ଫିଲିଂ ଆସୁଛି କି ଓଡ଼ିଶା और ମୟୂରଭଞ୍ଜ ପ୍ରକୃତି ଏତେ ୟୁନିକ୍ ଫେଷ୍ଟିଭାଲ ଖାଲି ବାରିପଦାରେ ଦେଖିବା ପାଇଁ ସବୁ ମନ ଆସୁଛି।
ତେବେ ଯେହେତୁ ଗୋଟିଏ ସବୁଠାରୁ ବଡ଼ କଥା ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର, ଇଏ ଯେଉଁ ଜଗନ୍ନାଥଙ୍କ ମନ୍ଦିର ରହିଛି ବା ରଥଯାତ୍ରା ହେଉଛି, ଇଏ 4.5 ବର୍ଷ, 450 ବର୍ଷ ତଳରୁ ଏ ରଥଯାତ୍ରା ଅନୁଷ୍ଠିତ ହେଇ ଆସୁଛି। ଏଥିରେ ରାଜବଂଶର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଆପଣ ନିଶ୍ଚିତ ଭାବରେ ଜାଣିଥିବେ। କ'ଣ କହିବେ ୟାକୁ ନେଇକି?
मुझे ये लगता है कि जैसे 450 इयर्स से इतने लोग यहाँ पर आ रहे हैं अपने दर्शन देने के लिए, और तो मुझे ये भी एक बहुत ही अच्छी चीज़ है कि जो मयूरभंज और उड़ीसा की कला संस्कृति है, जो हमारी ट्रेडिशंस है, हेरिटेज है, कोई भूलते नहीं हैं। और जो भी हमारी जो नई पीढ़ी आती है, वो नई सोच के लिए हम बदलते हैं। जैसे 450 इयर्स पहले ये सुभद्रा के चैरियट ये फेस्टिवल में नहीं थी कि खाली औरत ही ये टाने। 1975 UN Year of Women से ये चालू हो रहा है। तो ये भी अच्छी बात है कि जब भी नई पीढ़ी आ रही है, नई सोच भी आ रही है, नई बदलाव आ रही है और इतने महिला मन पार्टिसिपेट कर रहे हैं, तो इसकी एक मुझे एक सीख है कि जो ट्रेडिशन है वो मॉडर्निटी से आपको मिलना चाहिए।
ନିଶ୍ଚିତ ଭାବରେ ଖୁବ ସୁନ୍ଦର କଥା ସେ କହୁଥିଲେ ଯେ ଇଏ ଟ୍ରାଡିସନ୍ ଯେଉଁଭଳି ଭାବରେ ଚାଲିଛି, ବହୁତ ଭଲ ଏବଂ ଲୋକମାନେ ମଧ୍ୟ ଜାଣିବା ଦରକାର। ଆମ ସହିତ ଅଛନ୍ତି ମୟୂରଭଞ୍ଜ ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେବ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଆଜିର ଦିନରେ ଯେଉଁଭଳି ଭାବରେ ଆପଣମାନେ ଆସିଛନ୍ତି, ରଥ ଟଣା ଆରମ୍ଭ ହେଇଗଲାନି, ସୁଭଦ୍ରାଙ୍କ ରଥ ମଧ୍ୟ ଆଉ କିଛି ସମୟ ମଧ୍ୟରେ ଟଣାଯିବ, କ'ଣ କହିବେ? ଯେହେତୁ ଗୋଟେ ବଡ଼ ପରମ୍ପରା ବା ନିଆରା ପରମ୍ପରା ଇଏ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ରର।
ଏଠି ଏଟା ଆମର ଯେ ମନ୍ଦିରଟା ଅଛି, ସେଟା ଦ୍ୱିତୀୟ ବାରିପଦାରେ ଦ୍ୱିତୀୟ ସ୍ୱର୍ଣ୍ଣ କ୍ଷେତ୍ର और ଭଲ ଲାଗୁଛି କି ଏତେ ଲୋକ ଯୋଡ଼ି କରି ଏଟା ଟାଣୁଛନ୍, ରଥକୁ ଟାଣୁଛନ୍ ସମସ୍ତକୁ। और ସୁଭଦ୍ରା ମା କୁ ରଥଟା ତ ସବୁ ଲେଡିଜ୍ ମାନେ ହିଁ ଟାଣିବେ। ଏଟା ଯେ ପରମ୍ପରା ଅଛି, ସେଟା ଖୁବ ଭଲ ଜିନିଷ। ଲେଡିଜ୍ ମାନେ ବି ଗୋଟେ ଚାନ୍ସ ପାଉଛନ୍ ସୋସାଇଟିରେ ଗୋଟେ ନିଜେ ପାଇଁ, ମତଲବ କିଛି କରିବା ପାଇଁ। ଖାଲି ଲେଡିଜ୍ ମାନେ ସେଟାକୁ ଟାଣୁଛନ୍। और ମୁଁ ଧନ୍ୟବାଦ ଦଉଛି ଆମର ଯେତେ ବି ଅର୍ଗାନାଇଜର୍ସ ଅଛନ୍ और କଲେକ୍ଟର, ସବ୍ କଲେକ୍ଟର, ସେମାନଙ୍କୁ କି ଏତେ ଭଲ କରି ସବୁ ଜିନିଷକୁ ଅର୍ଗାନାଇଜ କରିଛନ୍। और ଆଶା କରୁଛନ୍ କି ସବୁ ରଥ କା ଭଲ କି ସରିଯାଉ और ସମସ୍ତେ ଜଗନ୍ନାଥ ମହାପ୍ରଭୁ को ଆଶୀର୍ବାଦ ପାଉ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ଯେଉଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ଶ୍ରୀ ଶ୍ରୀ ହରି ବଳଦେବଜୀଉ ବିଜେଙ୍କର ଯେଉଁଭଳି ଭାବରେ ରୀତିନୀତି ରହିଛି, ପରମ୍ପରା ରହିଛି, ନିଶ୍ଚିତ ଭାବରେ ଏଥିରେ କୋଉଠି ନା କୋଉଠି ରାଜବଂଶର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଛି। ତେବେ ଆମ ସହିତ ଅଛନ୍ତି ମୟୂରଭଞ୍ଜ ମହାରାଜ ପ୍ରବୀଣ ଚନ୍ଦ୍ର ଭଞ୍ଜଦେବ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯେହେତୁ ବର୍ତ୍ତମାନ ସମୟରେ ରଥଟଣା ଆରମ୍ଭ ହେଇଗଲାନି ଦ୍ୱିତୀୟ ଶ୍ରୀକ୍ଷେତ୍ରରେ, ଆପଣ ଆସିକି ଯୋଗ ଦେଇଛନ୍ତି, କ'ଣ କହିବେ? କେତେ ଖୁସି ଲାଗୁଛି, ଯେହେତୁ ରାଜ ପରିବାର ପକ୍ଷରୁ ଆପଣମାନେ ଆସୁଛନ୍ତି ଏବଂ ରଥ ଟଣା ସହିତ ଜଡ଼ିତ ଅଛନ୍ତି?
ଆଜ୍ଞା, ନମସ୍କାର ଆଜ୍ଞା।
ଆଜି ବହୁତ ଖୁସି ଲାଗୁଛି କେନେ ଆମର ବାରିପଦା ରଥ ଟଣା ହେଉଛି। ଆଜି ବଳଭଦ୍ରଙ୍କ ରଥ ଆମେ ଟାଣିଲୁ, ଏଇନା ମା ସୁଭଦ୍ରାଙ୍କ ରଥ ଆମେ ଟାଣିବା। ଆଉ ସେଇଟାରେ ସମସ୍ତେ ସବୁ ମହିଳାମାନେ ସେଇ ମା ସୁଭଦ୍ରା ରଥ ଟାଣିବେ। ସେଠି ବହୁତ ଗୋଟେ ମାନେ ଅସ୍ପିସିୟସ୍ କି ମା ସୁଭଦ୍ରା ରଥ ଖାଲି ମହିଳାମାନେ ଟାଣିବେ, ପୁରୁଷମାନେ ଟାଣିବେ ନାହିଁ। ଯଦି ଅଟକି ଗଲା, ତାହେଲେ ପୁରୁଷମାନେ ତାଙ୍କୁ ସାହାଯ୍ୟ କରିବେ। ତ ଆଜି ବହୁତ ଭଲ ଲାଗୁଛି। ଆଉ ସମସ୍ତ ମୟୂରଭଞ୍ଜ ବାସିନ୍ଦାକୁ ମୁଁ ମୋର ପ୍ରଣାମ ଦେଉଛି, କାହିଁକିନା ସେମାନେ ଆସିକରି ଯୋଗ ଦେଇଛନ୍ ଆମର ରଥଯାତ୍ରାରେ ବାରିପଦାରେ। କାଲି ହେଇଥିଲା ପୁରୀର ରଥଯାତ୍ରା, ଆଜି ଆମ ବାରିପଦା ରଥଯାତ୍ରା। ତ ମୁଁ ସମସ୍ତଙ୍କୁ କହୁଛି, ଏଇଟା ମାନେ ଶୃଙ୍ଖଳିତ ନେଇକରି ଆପଣମାନେ ରଥକୁ ଟାଣିବେ। ଆଉ ମୋର ମନେ ଅଛି କି ଆମ ରଥ ଯଦି ଭଲ କରି ଟାଣା ହୁଏ, ତ ଆମକୁ ଡିଷ୍ଟ୍ରିକ୍ଟରେ ବହୁତ ଉପକୃତ ହେବା।
ହଁ, ନିଶ୍ଚିତ ଭାବରେ ଆମେ ସିଧାସଳଖ ଆଲୋଚନା କରୁଥିଲେ ମୟୂରଭଞ୍ଜ ରାଜବଂଶର ଯେଉଁ ରାଜା ଅଛନ୍ତି, ମହାରାଣୀ ଏବଂ ରାଜକୁମାରୀଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରୁଥିଲେ କିଭଳି ଭାବେ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ରଥଟଣା ଆରମ୍ଭ ହେଉଛି ଏବଂ ରଥଯାତ୍ରା ଅନୁଷ୍ଠିତ ହେଉଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।